କର୍ଣ୍ଣାଟକରେ ଚାଲିଛି କ'ଣ? କର୍ଣ୍ଣାଟକ ରାଜନୀତିରେ କେ ନେତାଙ୍କ ଦାବି ଡିକେ ଶିବକୁମାର ହେବେ ସିଏମ୍। ବୀରାପ୍ପା ମୋଇଲି କହିଛନ୍ତି, ମୁଁ ହିଁ ପ୍ରଥମ ଥର ପାଇଁ ଡିକେ ଶିବକୁମାରଙ୍କୁ ବିଧାୟକ ଟିକେଟ ଦେଇଥିଲି। କର୍ଣ୍ଣାଟକରେ ବଦଳିବେ କି ମୁଖ୍ୟମନ୍ତ୍ରୀ? ହଠାତ୍ ଏଭଳି ଚର୍ଚ୍ଚା କାହିଁକି ହେଉଛି? ସିଦ୍ଧରମୈୟାଙ୍କ ପରେ ଶିବକୁମାରଙ୍କ କାନ୍ଧରେ ରହିବ କି ସିଏମ୍ ଚୌକି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି, ଯାହାକୁ ନେଇକି କର୍ଣ୍ଣାଟକ ରାଜନୀତି, ଦର୍ଶକ ବନ୍ଧୁ, ବେଶ ସରଗରମ ହେଲାଣି। କିନ୍ତୁ କଂଗ୍ରେସର ଦାବି କି ଏହା ଅସମ୍ଭବ ନୁହେଁ ବୋଲି କୁହାଯାଉଛି। ଅର୍ଥାତ୍ ଅସମ୍ଭବ ନୁହେଁ, ସମ୍ଭବ ମଧ୍ୟ ହୋଇପାରେ। ନେତୃତ୍ୱ ପରିବର୍ତ୍ତନର ପରିକଳ୍ପ କଳ୍ପନା ଜଳ୍ପନା ଭିତରେ, ଦର୍ଶକ ବନ୍ଧୁ, କଂଗ୍ରେସର ଦୁଇ ବରିଷ୍ଠ ନେତା ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମର୍ଥନ ଦେଇଛନ୍ତି। କେବଳ ସମର୍ଥନ ଦେଇଛନ୍ତି ତା ନୁହେଁ, ବରଂ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ଜିଦ୍ ମଧ୍ୟ କରିଥିଲେ। ଏହି ଚର୍ଚ୍ଚା ମଧ୍ୟ ଲାଗି ରହିଛି। କର୍ଣ୍ଣାଟକ କଂଗ୍ରେସରେ କିଏ ରହିଛି? ଶିବକୁମାର ହେବେ କି ସିଏମ୍? ଯାହା ସୂଚନା ରହିଛି କି ଉଡୁପିରେ ଏକ କାର୍ଯ୍ୟକ୍ରମରେ ଯେତେବେଳେ ନିଜର ଭାଷଣ ଦେଉଥିଲେ, ସେତେବେଳେ ବୀରାପ୍ପା ମୋଇଲି କହିଛନ୍ତି କି ମୁଁ ହିଁ ପ୍ରଥମ ଥର ପାଇଁ ଡିକେ ଶିବକୁମାରଙ୍କୁ ବିଧାୟକ ଟିକେଟ ଦେଇଥିଲି। ଆଜି ସେ କର୍ଣ୍ଣାଟକରେ ଜଣେ ସଫଳ ନେତା ହୋଇପାରିଛନ୍ତି। ଆମେ ସମସ୍ତେ ଚାହୁଁଛୁ ସେ ଶୀଘ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ହଠାତ୍ ଏମିତି କାହିଁକି ସେ କହିଲେ? ତାଙ୍କ ବୟାନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଯେଉଁଠି ସାଧାରଣ ସଭା ଲୋକମାନଙ୍କର ଉପସ୍ଥିତ ରହିଛି ଏବଂ ଶିବକୁମାରଙ୍କୁ ନେଇକି ବଡ଼ କଥା କହିଛନ୍ତି ସେ। ଶିବକୁମାରଙ୍କର ଦୃଢ଼ ନେତୃତ୍ୱ ସହିତ ସେ ଦଳକୁ ମଜବୁତ କରିବା ଉପରେ ଫୋକସ୍ ବା ପ୍ରାଥମିକତା ଦେଇଥିଲେ। ଯଦିଓ କିଛି ଲୋକ ବ୍ୟକ୍ତିଗତ କାରଣରୁ ତାଙ୍କୁ ସମାଲୋଚନା କରନ୍ତି, ଏହା କିଛି ଫରକ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। କେବଳ ସେତିକି ନୁହେଁ, ବରଂ ସେ ଆହୁରି ମଧ୍ୟ କହିଛନ୍ତି କି ମୁଖ୍ୟମନ୍ତ୍ରୀ ହେବାର ଅଧିକାର ଶିବକୁମାରଙ୍କ ପାଖରେ ରହିଛି। ପୂର୍ବରୁ ମଧ୍ୟ ଶିବକୁମାର ସିଏମ୍ ହେବେ ବୋଲି ନିଷ୍ପତ୍ତି ହୋଇଥିଲା, ତେଣୁ ସିଏମ୍ ହେବାରେ ତାଙ୍କୁ କେହି ବି ରୋକିପାରିବେ ନାହିଁ। ହଠାତ୍ ଏହି ବୟାନକୁ ନେଇକି ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିରେ ବେଶ ଚର୍ଚ୍ଚା ହୋଇଛି। ସେପଟେ କଂଗ୍ରେସ ବିଧାୟକ ଯେତେବେଳେ ଶିବଗଙ୍ଗା ମଧ୍ୟ ଦୃଢ଼ତାର ସହିତ କହିଛନ୍ତି, ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ, ଏହା ଡିସେମ୍ବର 2025ରେ ହେବ। ତ ପ୍ରଶ୍ନ ଉଠୁଛି, ଡିସେମ୍ବର 2025ରେ ଗୋଟେ କିଛି ବଡ଼ ସମୀକରଣ ଦେଖିବାକୁ ମିଳିପାରେ କି? ଶିବଗଙ୍ଗାଙ୍କର ବୟାନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ଏହାର କୌଣସି ସମୟ ସୀମା ନାହିଁ ବୋଲି କହିଛନ୍ତି ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଦୃଢ଼ତାର ସହିତ କହିଛନ୍ତି, ଆପଣ ଲେଖି ରଖ, ଯଦି ତୁମେ କହିବ ମୁଁ ଦେଖିବା କି ରକ୍ତରେ ଲେଖି ତୁମକୁ ଦେବି। ଶିବକୁମାର ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଦାୟିତ୍ୱ ଗ୍ରହଣ କରିବେ। ହଠାତ୍ ସେ ଏଭଳି କାହିଁକି ବୟାନ ରଖିଲେ? ଏକ ଭବିଷ୍ୟବାଣୀ କରି ଶିବଗଙ୍ଗା କହିଛନ୍ତି କି ଶିବକୁମାର ଅତି କମରେ 7.5 ବର୍ଷ ସିଏମ୍ ପଦରେ ରହିବେ। ସେ 2028ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦଳ ବିଜୟ ଉପରେ ପୁରା ବିଶ୍ୱାସ ପ୍ରକାଶ କରିଥିଲେ। ଶିବଗଙ୍ଗା ଦାବି କରିଛନ୍ତି, ଯଦି ଡିକେ ଶିବକୁମାର ଡିସେମ୍ବରରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ତେବେ ସେ ପ୍ରଶାସନ ପରିଚାଳନା କରିବେ, ଯେଉଁଥିରେ ଆଗାମୀ 5 ବର୍ଷ ପାଇଁ ତାଙ୍କର କାର୍ଯ୍ୟକାଳ ଅନ୍ତର୍ଭୁକ୍ତ ହେବ। ସେଥିପାଇଁ ସେ 7.5 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିବେ। ଅର୍ଥାତ୍ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଯାହା ଶିବକୁମାରଙ୍କ ଯିଏକି ଅନୁଗତ ରହିଛନ୍ତି ଏବଂ ତାଙ୍କ ବୟାନରୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଏବଂ ମୋଟ ଉପରେ ଗତ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା କି ସିଦ୍ଧରମୈୟାଙ୍କ ପରେ ଶିବକୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ। ଆପଣ ମଧ୍ୟ ଶୁଣିଥିବେ, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସିଦ୍ଧରମୈୟାଙ୍କୁ ନେଇ ବଡ଼ ବୟାନ ଦେଇଥିଲେ ଶିବକୁମାର। କର୍ଣ୍ଣାଟକ ରାଜନୀତିରେ ବଢ଼ିଥିଲା ଚର୍ଚ୍ଚା। ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ ଗୋଟେ କାଳେ ଶୀତଳ ଯୁଦ୍ଧ ଚାଲିଥିବା ନେଇ ବଡ଼ ବୟାନ ରଖିଥିଲେ। ସେତେବେଳେ ଶିବକୁମାର କହିଥିଲେ, ରାଜ୍ୟ କଂଗ୍ରେସର ଶିବକୁମାର ସିଦ୍ଧରମୈୟା ଏମିତି ଜଣେ ନେତା ଯାହାଙ୍କ ନାଁରେ କୌଣସି ବିବାଦ ନାହିଁ, ଅର୍ଥାତ୍ ନିର୍ବିବାଦୀୟ ନେତା। ହେଲେ ତାଙ୍କ ନାଁ ନେଇ ଯିଏ ଭୁଲ କରିବ ତାହା ଆଦୌ ଗ୍ରହଣୀୟ ନୁହେଁ। ଗୋଟିଏ ପଟେ କଂଗ୍ରେସର ଗୋଟିଏ ଗୋଷ୍ଠୀ କହୁଛନ୍ତି ସିଦ୍ଧରମୈୟା ହିଁ ମୁଖ୍ୟମନ୍ତ୍ରୀ ରୁହନ୍ତୁ। ଏମିତି ବୟାନ ପରେ ଶିବକୁମାର ଏଭଳି ବୟାନ ରଖିଥିଲେ। ଦଳର ବରିଷ୍ଠ ନେତା କହିଥିଲେ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ପାଣିପାଗ ଦେଖିବାକୁ ଗଲେ ସିଦ୍ଧରମୈୟା ହିଁ ମୁଖ୍ୟମନ୍ତ୍ରୀ ରୁହନ୍ତୁ। ଆଗାମୀ ଦିନରେ ପୁଣି ଥରେ କଂଗ୍ରେସ କର୍ଣ୍ଣାଟକରେ ସରକାର କରିବାକୁ ହେଲେ ସିଦ୍ଧରମୈୟାଙ୍କ ନେତୃତ୍ୱ ନିହାତି ଦରକାର। ଏପଟେ ଶିବକୁମାର ପ୍ରତିକ୍ରିୟା ରଖି କହିଥିଲେ, ସିଦ୍ଧରମୈୟା ଆମର ନେତା, ପ୍ରତି ନିର୍ବାଚନରେ ସେ ନେତୃତ୍ୱ ନିଅନ୍ତୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଏଥିସହିତ ଶିବକୁମାର କହିଥିଲେ, ଜିଲ୍ଲା, ପଞ୍ଚାୟତ, ବିଧାନସଭା, ଲୋକସଭାରେ ତାଙ୍କର ନେତୃତ୍ୱର ଆବଶ୍ୟକତା ରହିଛି। ହେଲେ ଉଭୟ ନେତାଙ୍କ ଭିତରେ ସମ୍ପର୍କ କେମିତି ତାହା ସମସ୍ତେ ଜାଣନ୍ତି। ସିଏମ୍ ଚୌକି ଲାଗି ଉଭୟ ନେତା ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ନେଇ ଅନେକ ସମୟରେ ଗଣମାଧ୍ୟମରେ, ଦର୍ଶକ ବନ୍ଧୁ, ଚର୍ଚ୍ଚା ମଧ୍ୟ ହୁଏ। ଆମେ ମଧ୍ୟ ନ୍ୟୁଜ୍ 18 ଆପଣଙ୍କୁ ଖବର ମଧ୍ୟ ଦେଖାଇଛୁ। ଏହାରି ଭିତରେ ଶିବକୁମାର ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ଦଳ ସିଦ୍ଧରମୈୟାଙ୍କୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ କରିଛି, ତେଣୁ ତାଙ୍କ ନାଁର କେହି ଦୁରୁପଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟେକ କର୍ମୀଙ୍କର ସେ ହେଉଛନ୍ତି ନେତା। ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କୌଣସି ବିବାଦ ଆସିନି। ଏବେ ରାଜ୍ୟର କେମିତି ବିକାଶ ହେବ ସେ ନେଇ ସେ କାମ କରୁଛନ୍ତି। ତେଣୁ ମୋର ଗଣମାଧ୍ୟମକୁ ଅନୁରୋଧ, ତାଙ୍କୁ ନେଇ କୌଣସି ମିଥ୍ୟା ଖବର ପ୍ରକାଶିତ କରନ୍ତୁ ନାହିଁ। ଦଳ ଶୃଙ୍ଖଳିତ ଭାବରେ ଚାଲୁଛି, ପ୍ରତ୍ୟେକ କାମ ଉପରେ ଦଳ ନଜର ରଖିଛି। ଆମେ ଏକ ଅଛୁ, ଏକ ହୋଇ ରହିବୁ ବୋଲି ଶିବକୁମାର କହିଛନ୍ତି। କିନ୍ତୁ ଶିବକୁମାର ହେବା ନେଇକି ଚର୍ଚ୍ଚା ବଢ଼ିବା ପରେ କଂଗ୍ରେସରେ ପୁଣି ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଥିବାର, ଦର୍ଶକ ବନ୍ଧୁ, ଚର୍ଚ୍ଚା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ ଆପଣ ଜାଣନ୍ତି, ଯେତେବେଳେ ସମସ୍ତଙ୍କ ନଜର ରହିଛି କି କର୍ଣ୍ଣାଟକରେ ପ୍ରକୃତରେ ଡିସେମ୍ବରରେ ଗୋଟେ କିଛି ବଡ଼ ପଲିଟିକାଲ ଡେଭଲପମେଣ୍ଟ ହେବାକୁ ଯାଉଛି କି, ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି, କ'ଣ ସିଦ୍ଧରମୈୟାଙ୍କ ସ୍ଥାନରେ ଡିକେ ଶିବକୁମାର ପୁଣି ହେବେ କି ମୁଖ୍ୟମନ୍ତ୍ରୀ? ସାରା ଦେଶର ନଜର ଅଟକିଛି, କାହିଁକିନା କର୍ଣ୍ଣାଟକ ହେଉଛି କଂଗ୍ରେସ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଏବଂ ଯୋଉଠି ଦେଖିବା କି କଂଗ୍ରେସରେ କର୍ଣ୍ଣାଟକରେ ଦଳ ଗୋଟେ ସଂଗଠିତ ଅଛି ବୋଲି ଗୋଟେ ମେସେଜ ମଧ୍ୟ ଯାଉଛି। ଏବଂ କର୍ଣ୍ଣାଟକରେ ବର୍ତ୍ତମାନ ଯଦି ସବୁକିଛି ଠିକଠାକ ଚାଲିଛି, ତାହେଲେ ଡିସେମ୍ବରରେ କ'ଣ ହେବ? ଡିକେ ଶିବକୁମାର ପ୍ରକୃତରେ ଆଗକୁ ମୁଖ୍ୟମନ୍ତ୍ରୀ ହେବେ କି, ଯାହା ପରେ ସମସ୍ତଙ୍କ ନଜର ରହିଛି। ଆପଣଙ୍କ ମତ କ'ଣ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ।